ବୁଧବାର ଦିନ ଦଶପଲ୍ଲା ପଶ୍ଚିମାଞ୍ଚଳର ଅନ୍ୟତମ ବାଣିଜ୍ୟିକ ପୀଠସ୍ଥଳୀ ବାଣୀଗୋଛାଠାରେ ଥିବା ସୁଆକି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା କେନ୍ଦ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ କେନ୍ଦ୍ରର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ବାଣୀଗୋଛା କଲେଜର ଅଧ୍ୟକ୍ଷ ସତୀଶ କୁମାର ଦୀକ୍ଷିତ, ବାଣୀଗୋଛା ହାଇସ୍କୁଲ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ନାୟକଙ୍କ ସମେତ ଦଶପଲ୍ଲା ଅଞ୍ଚଳର ବହୁ ସମାଜସେବୀ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଥିଲା। ଦଶପଲ୍ଲା ଅଞ୍ଚଳର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ମାଧ୍ୟମ ସାଜିଥିବା ପୂର୍ଣ୍ଣଚନ୍ଦ୍ର ଦଶପଲ୍ଲା ଅଞ୍ଚଳର ବିଭିନ୍ନ ସ୍ଥାନରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ୱେବସାଇଟ୍ ଡେଭଲପ୍, ଡିଜିଟାଲ ମାର୍କେଟିଂ ସମ୍ପର୍କରେ ଶିକ୍ଷାଦାନ କରିବା ସହ ତାଙ୍କୁ ସେହି କାର୍ଯ୍ୟରେ ନିୟୋଜିତ କରାଇ ସେମାନଙ୍କୁ ରୋଜଗାର ଯୋଗାଇ ଦେଇଥିବା ବେଳେ ସେମାନଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ କାର୍ଯ୍ୟ କରିବା ପାଇଁ ଉତ୍ସାହ ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ତଥା ଉପସ୍ଥିତ ଶତାଧିକ ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ ପୂର୍ଣ୍ଣଙ୍କୁ ପ୍ରଶଂସା କରିଥିବା ଶୁଣିବାକୁ ମିଳିଛି। ତତ୍ସହିତ ଏହି ଅନୁଷ୍ଠାନ ଆଜକୁ 4 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ସୁଆକିରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ତତ୍ସହିତ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ କାର୍ଯ୍ୟ କରି ଉଚିତ ପ୍ରାପ୍ୟ ରୋଜଗାର କରିପାରୁଥିବାରୁ ସୁଆକିରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ପୂର୍ଣ୍ଣକୁ ଭୂୟସୀ ପ୍ରଶଂସା କରିଥିଲେ। ପରିଶେଷରେ ସ୍ଥାନୀୟ କୁନି କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିବା ଶୁଣିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ବାଣୀଗୋଛାରେ ଥିବା ସୁଆକିରେ ନିଯୁକ୍ତି ଚାଲିଥିବା କହିଛନ୍ତି ବାଣୀଗୋଛା ସୁଆକି ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା କେନ୍ଦ୍ରର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ।
ମୁଁ 4 ବର୍ଷ ହେଲାଣି ଏଠାରେ କାର୍ଯ୍ୟ କରୁଛି। ସୁଆକି ଇନଫର୍ମେସନରେ କଣ୍ଟେଣ୍ଟ ରାଇଟର ଆଉ ଲିଙ୍କ ବିଲ୍ଡିଂ ଏ ଉପରେ କାମ ହେଉଛି। ଆମ ବାଣୀଗୋଛାରେ ଗୋଟେ ଅଛି, ଆଉ ଗୋଟେ ହେଉଛି ଆମ ଦଶପଲ୍ଲାରେ ରହିଅଛି। ଆମକୁ ଏଇ କମ୍ ଏଜ୍ରେ ସାର୍ ଯେତିକି ଇନକମ୍ କରିବା ପାଇଁ ଦେଉଛନ୍ତି, ସାର୍ଙ୍କୁ ଯେତେ କହିଲେ ବି, ଯେତେ ଧନ୍ୟବାଦ ଜଣାଇଲେ ବି କମ୍ ରହିବ। ପୂର୍ଣ୍ଣଚନ୍ଦ୍ର ନାୟକ। ନା ତ ମୁଁ ବହୁତ ଖୁସି ଅଛି। ଏଇ କମ୍ ଏଜ୍ରେ ଆମକୁ ଏତେ ମାନେ ଉପର ଲେୟାରକୁ ନେଇଛନ୍ତି, ଆମ ବେକାର ଯୁବମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି।
ଦୀର୍ଘ 3 ବର୍ଷ କାଳ ହେବ ମୁଁ ଏଇ ସୁଆକି ଅଫିସରେ ପ୍ରୋଜେକ୍ଟ ମ୍ୟାନେଜର ରୂପେ କାମ କରୁଅଛି। ଆମ ସୁଆକି ଅଫିସରେ ବେକାର ଯୁବକ ଯୁବତୀଙ୍କୁ ନୂତନ ନିଯୁକ୍ତି ପ୍ରଦାନ କରାଯାଉଛି। ତା ସହ ଆମ ଯୁବକ ଯୁବତୀଙ୍କୁ ନୂତନ ସ୍କିଲ୍ ଏବଂ ନୂତନ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଛି, ଯେମିତିକି ୱେବ୍ ଡେଭଲପମେଣ୍ଟ ହେଉ, ଲୋଗୋ ଡିଜାଇନ୍ ହେଉ, ଏଇସବୁ କ୍ଷେତ୍ରରେ ପିଲାମାନଙ୍କୁ କିପରି ଭାବେ ଶିଖା ହେବ ଏବଂ କେମିତି ଭାବେ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ସେମାନଙ୍କୁ ପ୍ରସ୍ତୁତ କରାହେବ, ସେଇ ଉପରେ କାମ କରାହେଉଛି। କହିବାକୁ ଗଲେ ମୁଁ ବହୁତ ଖୁସି ଯେ ଆମ ସାର୍ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ଯିଏକି ମୋତେ ଏଇଠି ଆଣି ମୋତେ ଏକ ଉପଯୁକ୍ତ ପଦବୀ ପ୍ରଦାନ କରିଛନ୍ତି। ସିଏ ପ୍ରଥମତଃ ମୁଁ ଏଠି ଇଣ୍ଟରଭ୍ୟୁ ମାଧ୍ୟମରେ ଆସିଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲିଙ୍କ ବିଲ୍ଡର ରୂପେ କାମ କରୁଥିଲି ଏବଂ ତାପରେ ମୁଁ ଏ ପ୍ରୋଜେକ୍ଟ ମ୍ୟାନେଜର ରୂପେ ଦୀର୍ଘ 3 ବର୍ଷ କାଳ ଏଠି କାମ କରି ଆସୁଛି। ଆମର କହିଲେ ଦୀର୍ଘ 4 ବର୍ଷ ହେଲାଣି ଏହି ସୁଆକି ଅଫିସରେ କାମ ଚାଲିଅଛି। ସେଇଥିରୁ ଆମର ବର୍ତ୍ତମାନ ବାଣୀଗୋଛାରେ ଦୀର୍ଘ 20 ଜଣ ଏବଂ ବାଣୀ ଏ ଦଶପଲ୍ଲାରେ 30 ଜଣ ପାଇଁ ଆମର କାମ କରି ଆସୁଅଛନ୍ତି।
ଆମର ଅର୍ଗାନାଇଜେସନ୍ ଅଛି ସୁଆକି, ଯାହାକି ଆମେ IT services ଆଉ ୱେବସାଇଟ୍ ଡେଭଲପମେଣ୍ଟ ଆଉ ଡିଜିଟାଲ ମାର୍କେଟିଂରେ କାମ କରୁଛୁ। ଆଉ ସେଥିପାଇଁ ଆଜି ତାର ଫୋର୍ଥ ଆନିଭର୍ସରୀ ହେଇଛି। ସେଥିପାଇଁ ଆମେ ଗୋଟେ ଫଙ୍କସନ୍ ରଖିଥିଲୁ, ସେଇଟା ବର୍ତ୍ତମାନ ଚାଲିଛି। ହଁ, ଆମର ତ ଆକ୍ଚୁଆଲି ପ୍ଲାନ୍ ଥିଲା। ପ୍ରଥମେ କହିବାକୁ ଗଲେ ମୁଁ ନିଜେ ଫ୍ରିଲାନ୍ସର ହିସାବରେ କାମ କରୁଥିଲି। ତାପରେ ଧୀରେ ଧୀରେ କିଛି କାମ ବଢ଼ିବା ଅନୁଯାୟୀ ଧୀରେ ଧୀରେ ଜଣଙ୍କ ସହିତ ଜଣଙ୍କ ସବୁ ମିଶିକି ଆମେ ତାପରେ ଆଜି ପର୍ଯ୍ୟନ୍ତ ଆମେ 50 ମେମ୍ବର ପର୍ଯ୍ୟନ୍ତ ଆମେ କାମ କରିଛୁ ମିଶିକି। ହେଇପାରିଛି, ଏଇଟା ପସିବୁଲ୍ ଭଗବାନଙ୍କ କୃପାରୁ ହେଇପାରିଛି। ତାପରେ ଆମର ଯେତିକି ସବୁ କାମ ରହୁଛି, ଯେମିତିକି ଆମର ଡିଜିଟାଲ ମାର୍କେଟିଂର ବହୁତ କାମ ଆସୁଛି ଆମର ଭାରତ ବାହାରରୁ, ଯେଉଁ କାମକୁ ନେଇକି ଆମେ ପିଲାଙ୍କ ଭିତରେ ବାଣ୍ଟିକି ଯିଏ ଯେଉଁ କାମ କରିବେ ସେମିତି ଅନୁଯାୟୀ ଆମେ କାମକୁ କମ୍ପ୍ଲିଟ୍ କରୁଛୁ। ଆମର ପ୍ରଥମେ ଯେକୌଣସି ପିଲା ଯଦି ଜଏନିଂ କରୁଛନ୍ତି, ଆମର ତ ଅଲଗା ଅଲଗା ଡେଜିଗ୍ନେସନ୍ ପଦବୀ ରହିଛି। ସେ ଭିତରୁ ଯଦି ଆମେ ମେନ୍ ଫୋକସ୍ କରୁଛୁ, ଆମର ଲିଙ୍କ ବିଲ୍ଡର ବୋଲି ଗୋଟେ ଅଛି, ଆଉ ଗୋଟେ କଣ୍ଟେଣ୍ଟ ରାଇଟର, ଆଉ କିଛି ଅଲଗା ପୋଜିସନ୍ ଅଛି, ଯେମିତିକି ୱେବସାଇଟ୍ ଡେଭଲପର। ତ ଏମିତି କହିବାକୁ ଗଲେ ଆମର ଷ୍ଟାର୍ଟିଂ ଟ୍ରେନିଂ ସମୟରେ ଆମ ପିଲାମାନଙ୍କର 5000 ଆଉ ତାପରେ 9500ରୁ ଆରମ୍ଭ ହୋଇଯାଉଛି ସାଲାରୀ। ତ ଟ୍ରେନିଂ ପିରିୟଡ଼କୁ ଛାଡ଼ିଦେଲେ ଆକ୍ଚୁଆଲ୍ ସାଲାରୀ 9500ରୁ ଆରମ୍ଭ କରିକି ବର୍ତ୍ତମାନ 26-27 ହଜାର ପର୍ଯ୍ୟନ୍ତ ଅଛି ପଦବୀ। ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆଶା କରିନଥିଲୁ ଯେ ଏମିତି ହେଇପାରିବ। ଆଉ 4 ବର୍ଷ ଭିତରେ ବହୁତ କିଛି ଚେଞ୍ଜ ବି ହେଇଯାଇଛି।
ଆଉ ଭଗବାନଙ୍କ ଦୟାରୁ ଆଗକୁ ଯଦି ଏମିତି ସୁଯୋଗ ମିଳିବ, ଆହୁରି ଆଗକୁ ବି କାମ କରିବାକୁ ଇଚ୍ଛା।
ଡିଜିଟାଲ ମାର୍କେଟିଂ କମ୍ପାନୀ, ଯେଉଁଠିକି କଣ୍ଟେଣ୍ଟ ରାଇଟିଂ, ୱେବ୍ ଡେଭଲପ୍ ଆଉ ଲିଙ୍କ ବିଲ୍ଡିଂ ଏବଂ ଲୋଗୋ ଡିଜାଇନ୍ ଆଉ ଏସବୁ କାର୍ଯ୍ୟ ହୁଏ। ଆଉ ଝିଅ ପିଲା 30 ଜଣ ଅଛନ୍ତି ଏବଂ ପୁଅ ପିଲା 20 ଜଣ, ଟୋଟାଲ 50 ଜଣ ଖଣ୍ଡେ ଅଛନ୍ତି। ସାର୍ଙ୍କ ଉପରେ ତ ଆମେ ବହୁତ ଖୁସି, ସାର୍ଙ୍କୁ ଅଶେଷ ଧନ୍ୟବାଦ। ଯେହେତୁ ଆମ ଅଞ୍ଚଳରେ ବହୁତ ବେକାରୀ ପିଲା ପାଠ ପଢ଼ିକି ଅଛନ୍ତି, ଆଜି ସିଏ ଇନକମ୍ କରିବାର ସୋର୍ସ ଗୋଟେ ସାର୍ ଆମକୁ ଦେଇଛନ୍ତି।
ଦଶପଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।